ମୋର ଫେସବୁକ୍ର ସମସ୍ତ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ସୁନୀତା ପଣ୍ଡା ପୁଣି ଥରେ ଆପଣମାନଙ୍କ ସମ୍ମୁଖକୁ ଆସିଛି ଆଉ ଗୋଟେ ନୂଆ ଗପ, ଯେଉଁଟାକି ମୁଁ ପୂର୍ବରୁ ବି କହିଥିଲି, ଗପ ହେଲେ ବି ସତର ଦ୍ୱିତୀୟ ଅଧ୍ୟାୟକୁ। ଆମର ଯେଉଁ ସମାଜସେବା ସଂଗଠନ ଗୋଟେ କରାହେଇଥିଲା, ଯେଉଁଟାକି ପଦ୍ମପୁର ନାରୀ ସମାଜ, ତାର ଦ୍ୱିତୀୟ ଅଧ୍ୟାୟରେ ଆଉ ଗୋଟେ ସୁନ୍ଦର ଷ୍ଟୋରି ଆପଣମାନଙ୍କ ପାଇଁ ଆଣିଦେଉଛି, ସତ୍ୟ ଘଟଣା ଯେଉଁଟାକି ଆମେ ସମାଧାନ କରୁଛୁ। ଏମିତି ଗୋଟେ ଘଟଣା ଥିଲା, ଗୋଟେ ଝିଅ ବାହା ହେଇଥିଲା ଆମର ପଦ୍ମପୁରର ଇନ୍ଦିରାନଗର ସାହି। ତାଙ୍କ ବାପାଙ୍କ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଗୌଡ଼ ଆଉ ତାଙ୍କ ଝିଅଟା ହେଉଛି ଗୀତାରାଣୀ ଗୌଡ଼। ପ୍ରାୟ 2 ବର୍ଷ ଖଣ୍ଡେ ହେଲା ବାହା ହେଇଥିଲା। ସେ ବିଷମ କଟକରେ ତା ଶାଶୁଘର ଥିଲା। ପ୍ରଥମ ବର୍ଷ ସ୍ୱାମୀ ସ୍ତ୍ରୀ ବହୁତ ଖୁସିରେ ରହିଥିଲେ। ସେ ସ୍ୱାମୀଟା ବହୁତ ଆଦର ଗୌରବ କରୁଥିଲା, ବହୁତ ଭଲ ପାଉଥିଲା ସ୍ତ୍ରୀକୁ। ହଠାତ୍ ହଠାତ୍ କଣ ହେଲା କେଜାଣି, ସେ ସ୍ୱାମୀଟା ତାକୁ ସ୍ତ୍ରୀକୁ, ମାନେ ସେ ଗୀତାକୁ ଏଭଏଡ କରିବାର ଆରମ୍ଭ କଲା। ସବୁବେଳେ ଗାଳି ଦିଏ, ପାଖରେ ପୁରାଏନି, ବହୁତ ହଇରାଣ କରୁଥିଲା, ଖାଉନଥିଲା, ପିଉନଥିଲା, ତା ପାଖରେ ରହୁନଥିଲା। ଏମିତି ଇଏ ଝିଅଟା ମୋଟେ ବୁଝିପାରୁନଥିଲା, ଏତେ ମତେ ଆଦର କରୁଥିଲେ, ଏତେ ଭଲ ପାଉଥିଲେ, ହଠାତ୍ କଣ ହେଇଗଲା, ଏମିତି କାହିଁ କରୁଛନ୍ତି? ଥରେ ମରା ପିଟା କଲା, ତୋ ବାପା ଘରକୁ ପଳେଇ ଯା ଗଲା, ଅଯଥା କଥାରେ ଝଗଡ଼ା କରେ। ସେ ଝିଅଟା କହିବା ହିସାବରେ ମୁଁ ଥରେ ଏମିତି ରାଗିକିନା ସେ ଝିଅଟା କଣ କରିଛି, ତା ବାପା ଘରକୁ ପଳେଇ ଆସିଛି। ତାପରେ ଏଇଠି ପ୍ରାୟ ସେ ରାଗିକିନା ରହିଗଲା, ସ୍ୱାମୀ ତ ଯେହେତୁ ଡାକିବାକୁ ଆସୁନି ଆଉ ମତେ ସେ ଝଗଡ଼ା ଝାଟି କରିକି ଘରୁ ମରାପିଟା କରିକି ଘୋଡ଼େଇ ଦେଇଛନ୍ତି, ସିଏ ଆଉ ଥରେ ଡାକିବାକୁ ଆସିଲେ ହିଁ ମୁଁ ଯିବି ବୋଲି ସେ ପ୍ରାୟ 6 ମାସ 7 ମାସ ଖଣ୍ଡେ ବାପା ଘରେ ରହିଗଲା। ହଠାତ୍ ତାକୁ ଫୋନ ଆସିଲା ତା ଶାଶୁ ଘରୁ ଯେ ତୋ ସ୍ୱାମୀ ବହୁତ ସିରିୟସ୍ ଅଛନ୍ତି ଆଉ ବିଷମ କଟକ ମେଡିକାଲରେ ଜଏନ୍ କରିଦେଇଛନ୍ତି। ସିଏ ମୁଣ୍ଡ ତାର ଖରାପ, ଆଉ ମତେ ମୋ ସହିତ ଝଗଡ଼ା ଝାଟି କରିକି ଘୋଡ଼େଇ ଦେଲେ ଘରୁ, ହଠାତ୍ କଣ ହେଇଗଲା ବୋଲି ସେ ଦୌଡ଼ିକି ଗଲା ମେଡିକାଲକୁ, ବିଷମ କଟକ ମେଡିକାଲକୁ। ସେଇଠି ଦେଖିଲା ଯେ ତାଙ୍କ ସ୍ୱାମୀ ପୁରା ମୁମୂର୍ଷ ଅବସ୍ଥାରେ ଅଛନ୍ତି, ମାନେ ଶେଷ ଅବସ୍ଥା ତାଙ୍କର। ତାଙ୍କର ସେଲାଇନ୍ ଚଢୁଛି, ଇଆଡ଼େ ଅକ୍ସିଜେନ ବି ଦିଆହେଇଛି। ବୁଝିଲା ବେଳକୁ ଜଣା ପଡ଼ିଲା ଯେ ତା ସ୍ୱାମୀକୁ ଏଡ୍ସ ହେଇଯାଇଛି। ବହୁତ ମାନେ ସିଏ ସେଇଠି ମେଡିକାଲରେ ବହୁତ ଦିନ ରହିଲା, ଗୋଟେ 15-20 ଦିନ ଖଣ୍ଡେ ରହିଲା। ବହୁତ ତାର ମନ ଦୁଃଖ ହେଲା, ଆଉ କଣ କରିବ। ସେଇଠି ସେ ଜାଣିପାରିଲା ଯେ ତା ସ୍ୱାମୀ ତାକୁ କାହିଁକି ଏଭଏଡ କରୁଛି, ସେଇଠି ସେ ଜାଣିପାରିଲା। ଆଉ ବାହାଘର ବର୍ଷେ ପରେ ସ୍ୱାମୀର ଦେହ ବୋଧେ ଖରାପ ହେଇଛି, ସେ ଯାଇକି ଚେକ୍ କରୁଛି। ସିଏ ଆଗରୁ ସୁରତ ନା କୋଉଠି ଗୋଟେ କାମ କରୁଥିଲା ତା ସ୍ୱାମୀଟା, ତ ସେ ବୋଧେ ଚେକ୍ କରିଛି, ତାକୁ ଏଡ୍ସ ବାହାରିଛି। ଆଉ ସିଏ ଆଉ ତା ସ୍ତ୍ରୀକୁ ଜଣେଇନି। ସିଏ କଣ କରିଛି, ତା ସ୍ତ୍ରୀକୁ ଏଭଏଡ କରିବାର ଆରମ୍ଭ କରୁଛି। ଆଉ ଏଭଏଡ କଲେ ସିଏ ଆଉ ତା ପାଖରେ ରହିବନି ବୋଲି ଭାବିକି ଆଉ ତା ସହିତ ମିଶିବାକୁ ଚାହିଁନି, ଏଭଏଡ କରିବାର ଆରମ୍ଭ କରିଛି। ଆଉ ତାପରେ ସେତେବେଳେ ସ୍ତ୍ରୀଟା ଜାଣିପାରିଲା, ବହୁତ ମନ ଦୁଃଖ କଲା, ଆଉ କଣ କରିପାରିବ, ତା ହାତରେ ବି ତ କିଛି ନାହିଁ। ବହୁତ ସେବା କଲା। ତାପରେ ସେ ସ୍ୱାମୀଟା କିଛି ଦିନ ପରେ ମୃତ୍ୟୁବରଣ କଲେ। ତାପରେ ସ୍ୱାମୀ ମରିଯିବାର ପ୍ରାୟ 2 ବର୍ଷ ଖଣ୍ଡେ ସିଏ ବାପା ଘରେ ହିଁ ରହିଛି। ତାଙ୍କର ଗୋଟେ ଗୁମୁଡ଼ାରେ ଗୋଟେ ଘର କରିଥିଲେ, ଘର ଗୋଟେ କରିଥିଲେ, ସ୍ୱାମୀ ସ୍ତ୍ରୀ ସେଇଠି ରହୁଥିଲେ। ତା ଶାଶୁଘର ମୋଟେ ଯୋଗାଯୋଗ ନାହିଁ, ତାକୁ କିଛି ସାହାଯ୍ୟ ସହଯୋଗ ନାହିଁ, ପଚାରୁନାହାନ୍ତି, କିଛି ନାହିଁ। ସେ ବହୁତ ମନ ଦୁଃଖରେ ରହୁଥାଏ। ତାକୁ 24-25 ବର୍ଷ ହେଇଥିଲା, ବେଶୀ ବର୍ଷ ବି ହେଇନି ସେ ଝିଅଟାକୁ। ତାକୁ ଗୋଟେ କିଏ ଗୋଟେ କହିଲେ ଯେ ନା, ସୁନୀତା ପଣ୍ଡା ମ୍ୟାଡ଼ାମଙ୍କ ଘରକୁ ଯା ଆଉ ତୋର ସବୁ କଥା କହ, ସିଏ ସାହାଯ୍ୟ ସହଯୋଗ କରିପାରିବେ। ହଠାତ୍ ସେ ଦିନେ ତା ବାପାଙ୍କୁ ନେଇକି ଆମ ଘରକୁ ଆସିଥିଲା। ମୁଁ ସବୁ କଥା ଶୁଣିଲି। ତାପରେ ହଁ, ମୋ ହାତରେ ଯାହା ସାହାଯ୍ୟ ହେଇପାରିବ ମୁଁ କରିବି ବୋଲି ତାକୁ କହିଲି। ତାପରେ ତା ଦିଅର, ତା ଶାଶୁ ଶ୍ୱଶୁର ସମସ୍ତଙ୍କର ଫୋନ୍ ନମ୍ବର ମାଗିଥିଲି। ତାପରେ କେତେ ଦିନ ପରେ ମୁଁ ହଠାତ୍ ତାକୁ ଫୋନ୍ କରିଥିଲି, ତାଙ୍କ ଦିଅର ଶାଶୁ ଶ୍ୱଶୁରକୁ ମୁଁ ଫୋନ୍ କରିଥିଲି, ଦେଖ ତାର ତ ଲାଇଫଟା ପୁରା ବର୍ବାଦ ହେଇଗଲା, ବାହା ହେଇକି 2-3 ବର୍ଷ ହେଲାଣି, ପିଲା ଛୁଆ ବି ନାହିଁ, ସ୍ୱାମୀର ସୁଖ ବି ଖୁସି ବି ପାଇନି କି ଶାଶୁଘରେ ବି ସେ ରହିନି, ତା ଲାଇଫଟା ପୁରା ବର୍ବାଦ ହେଇଗଲା, ତା ପାଇଁ କିଛି ଗୋଟେ ବ୍ୟବସ୍ଥା କର। ତାଙ୍କ ଶାଶୁ ମୋଟେ ଶୁଣିଲେନି, ଦିଅର ବି ଶୁଣୁନଥିଲା। ଆଉ ତାପରେ ଆମର ମହିଳା କମିଶନ ସହିତ ବି ମୋର ଭଲ ଯୋଗାଯୋଗ ଅଛି। ତାଙ୍କୁ ଆମର ଯୋଗାଯୋଗ କଲି, ମହିଳା କମିଶନକୁ ଯୋଗାଯୋଗ କଲି।
ଉପରେ ଆମେ ପୋଲିସ କେସ୍ କରିବୁ ଯଦି ସମାଧାନ କରିବନି ବୋଲି କହିବାରୁ ଜବ୍ ଉପରେ କାଳେ ଆଞ୍ଚ ଆସିବ ବୋଲି ସେ ଦିଅରଟା ହଁ ଆମେ ବସି ଗୋଟେ ସମାଧାନ କରିଦେବା ବୋଲି ଆଉ ଥରେ ବାରମ୍ବାର ପ୍ରେସର ପକାଇଲା ପରେ ସେ ରାଜି ହେଲେ। ଗୋଟେ ଦିନ ଆମେ ନିଷ୍ପତ୍ତି କଲୁ, ସେ ଗୁମୁଡ଼ା ଘରେ ହିଁ ତାଙ୍କର କିଛି ଲୋକ ଆସିଥିଲେ ଆଉ ଝିଅ ଘର ତରଫରୁ ଆମେ ବି ଆମର ସେକ୍ରେଟାରୀ, ମହିଳା ମଣ୍ଡଳର ସେକ୍ରେଟାରୀ, ମୁଁ ସବୁ ମିଶିକି ଯାଇଥିଲୁ। ଆଉ ଯାଇ ଗୋଟେ 4-5 ଘଣ୍ଟା ବସିଲୁ, ଆଲୋଚନା ହେଲା, ବହୁତ ସବୁ ଜିନିଷ ଆଲୋଚନା ହେଲା। ତାପରେ ନିଷ୍ପତ୍ତି ନିଆଗଲା ଯେ ଝିଅଟାକୁ 2 ଲକ୍ଷ ଟଙ୍କା ତାକୁ ଦେବେ, ଆଉ ଯାହା ବି ଝିଅ ଜିନିଷପତ୍ର ନେଇଛି ସେଇଟା ଫେରାଇ ଦେବେ, ଆଉ 2 ଲକ୍ଷ ଟଙ୍କା ସେ ନେବେ। କିନ୍ତୁ ପୁଅ ଘର କେସ୍ ଦେବା ପାଇଁ ବି ରାଜି ନଥିଲେ। ଦେବୁ, କେବେ ହେଲେ ଦେବୁ ବୋଲି କହିଲେ। ମୁଁ କହିଲି ତାହେଲେ ଠିକ୍ ଅଛି, ଏ ଘରଟା ଏମିତି କରିଦେବା, ଠିକ୍ କରିଦେବା ଯେ ଗୁମୁଡ଼ା ଯେଉଁ ଘରଟା ପ୍ରାୟ 2 ଲକ୍ଷ ପାଖାପାଖି ବିକ୍ରି କଲେ, ଟିଣ ଘରଟା ଥିଲା, ସେ ଘରଟା ସିଏ ବିକ୍ରି କରିବେ, ସେ ପଇସାଟା ସିଏ ନେବ ବୋଲି ନିଷ୍ପତ୍ତି କରାହେଲା ସେଦିନ। ତାପରେ କେତେ ଦିନ ପରେ ଝିଅଟା ସମସ୍ତଙ୍କୁ କହିଥିଲା, ଆମେ ବି ସମସ୍ତଙ୍କୁ ଜଣେଇଥିଲୁ ଯେ ଘରଟା ସେଲ୍ ହେଇଗଲା, ପ୍ରାୟ 2,50,000 ଖଣ୍ଡେ ସେ ଘର ବାବଦ ସେ ଝିଅଟା ପାଇଲା। ତାପରେ ସିଏ ତାର ସିଲେଇ କରିକିନା ଟେଲରିଂ କରୁଥିଲା, ମେସିନ୍ ଆଣିକି ରଖିଥିଲା, ସିଲେଇ କରିକିନା ସେ ବଞ୍ଚୁଥିଲା ଆଉ ଗୁଣୁପୁରରେ ସେ ରହୁଥିଲା। ତାପରେ 2-4 ଥର ମୋ ପାଖକୁ ଆସିଛି ସିଏ। ତାଙ୍କ ବାପା ମା ବି ପ୍ରେସ୍ କରୁଥିଲେ, ଏତେ କମ୍ ଏଜ୍ ହେଇଛି ଆଉ ବାହାଘର କରିଦେବା। ମୁଁ ବି କହିଲି ଦେଖେ ଭଲ କେଉଁଠି ମିଳୁଛି ବୋଲେ। ସେ କହିଲା ନାଇଁ ମ୍ୟାଡ଼ାମ୍, ମୁଁ ଏତେ ଜଲ୍ଦି ମୁଁ ବାହା ହେବାକୁ ଚାହୁଁନି, ଗୋଟେ ଥର ବାହା ହେଇକିନା ବହୁତ କମ୍ ବୟସରେ ବାହା ହେଇକି ଧୋକା ଖାଇଗଲି। ମୋ ମନକୁ ଯଦି ମାନିବ, ଯଦି ଭଲ ପିଲା ବୋଲି ମୁଁ ଭାବିବି, ମୋତେ ଗୋଟେ ଲାଇଫ୍ରେ ଯଦି ଭଲ ପିଲାଟେ ମିଳୁଛି, ମୁଁ ଯଦି ହୃଦୟଙ୍ଗମ କରିବି ସେ ପିଲାଟା ଭଲ, ତାହେଲେ ମୁଁ ବାହା ହେବି। ଏମିତି ଗୋଟେ 2-3 ବର୍ଷ ପରେ ତାଙ୍କ ବାପା ଥରେ ଆସିକି କହିଲେ ନା ଝିଅର ବାହାଘର ଠିକ୍ ହେଇଛି ଆଉ ଆପଣ ଆସନ୍ତୁ। ମୁଁ କ'ଣ ଗୋଟେ ମୋର କାମ ଥିଲା, ମୁଁ ଯାଇପାରିନି ସେ ବାହାଘରକୁ। ମୁଁ କହିଲି ହଉ ଠିକ୍ ଅଛି, ମୋର ସବୁ ଆଶୀର୍ବାଦ ତା ଉପରେ ଅଛି। ତ ସିଏ ଏବେ ପ୍ରାୟ 4-5 ବର୍ଷ ହେଲା ବାହା ହେଇଗଲାଣି, ତାର ଗୋଟେ ପୁଅ ବି ହେଇଥିଲା। ସିଏ ଆଉ ଗୋଟେ ମହିଳାକୁ ନେଇକି ଆସିଥିଲା ତାର ସମସ୍ୟା ନେଇକି, ଆଉ ମ୍ୟାଡ଼ାମଙ୍କ ପାଖକୁ ଗଲେ ସମାଧାନ ହେଇଯିବ, ଆଉ ଆପଣଙ୍କର ପ୍ରେରଣା ଉତ୍ସାହ ପାଇଛି ମ୍ୟାଡ଼ାମ୍, ମୁଁ ବି ଗୋଟେ ଏମିତି ଚେଷ୍ଟା କରୁଛି, ମୋ ଲେଭେଲରେ ମୁଁ ଯାହା ବି ସାହାଯ୍ୟ କରିପାରୁଛି ମ୍ୟାଡ଼ାମ୍, କରୁଛି, ଚେଷ୍ଟା ବି କରୁଛି, ଆଉ ଯେଉଁଟା ମୁଁ ପାରୁନି ଆପଣଙ୍କ ପାଖକୁ ଆଣିବି। ମୁଁ କହିଲି ବହୁତ ଭଲ କଥା, ଆଉ ଏଇଟା ପାଇଁ ତ ଆମେ ସମାଜସେବା ସଂଗଠନ କରୁଛୁ, ମା ମାନେ ଏକାଠି ହେଇଛୁ, ବହୁତ ଭଲ କଥା। ଆଉ ବହୁତ ଭଲରେ ରହ। ତାର ସେତେବେଳେ ଗୋଟେ ପୁଅ ହେଇଯାଇଛି, ଆଉ ସେ ବି ପ୍ରାୟ 5-6 ବର୍ଷ ହେଲାଣି ବହୁତ ଭଲରେ ଅଛି। ଏଇଟା ବି ମୋ ପାଇଁ ଗୋଟେ ଭଲ ଆଚିଭମେଣ୍ଟ, ଆଉ ଭଗବାନଙ୍କର ଆଶୀର୍ବାଦ ଅଛି, ଯାହା ହଉ ଆଉ ମା ମାନେ ମୋ ପଛରେ ଅଛନ୍ତି, ଭଗବାନଙ୍କର ଆଶୀର୍ବାଦ ଅଛି, ଆଉ ପଦ୍ମପୁର ସବୁ ମା ମୋ ପଛରେ ଅଛନ୍ତି। ମୁଁ ନହେଲେ ବୋଧେ ଆଗକୁ ଯାଇପାରିନଥାନ୍ତି। କାହିଁକି ମୁଁ ଏକଥା ଜାଣିଲି, ଆମ ପଦ୍ମପୁରରେ କ'ଣ ହେଇଛି, ଗୋଟେ ଝିଅଟା ସୁଇସାଇଡ଼୍ କରିଦେଲା। ସୁଇସାଇଡ଼୍ କେସ୍ କି କ'ଣ ଆମେ ଜାଣିନୁ, ତା ସ୍ୱାମୀ ମାରିଦେଲା ବୋଲି ସମସ୍ତେ କହୁଛନ୍ତି। ସୁଇସାଇଡ଼୍ କରିଦେଲା କି ତାକୁ ସେ ହତ୍ୟା କଲା ତା ସ୍ୱାମୀ, ତା ସ୍ୱାମୀ ଯାଇକି ସରେଣ୍ଡର ହେଇଗଲା। ତା ଶାଶୁ ଶ୍ୱଶୁର ସମସ୍ତେ କିଏ ବି ମାନେ କାହାକୁ ବି ପୋଲିସ ଧରି ନଥିଲା। ସେ ଝିଅର ବହୁତ ତା ଦାଦା ଖୁଡ଼ି ବାପା ମା ବହୁତ ଦୁଃଖ କଲେ, କାନ୍ଦିଲେ, ଆକୁ କହିଲେ ତାକୁ କହିଲେ। ତାପରେ ମୋ ପାଖକୁ ଆସିଲେ, ମୁଁ କହିଲି ଦେଖ 8 ସପ୍ତାହ ଉପରେ ହେଇଗଲାଣି, ତା ଶାଶୁ ଶ୍ୱଶୁର ନଣନ୍ଦ ଦିଅର ସମସ୍ତେ ଟର୍ଚର କରୁଥିଲେ ଆମ ଝିଅକୁ, ଆଉ ସେମାନଙ୍କୁ ପୋଲିସ ଏବେ ଯାଏଁ ଧରିନି। ମୁଁ କହିଲି ତୁମେ ଘର ଘର ବୁଲ, ମା ମାନଙ୍କୁ କୁହ, ନହେଲେ ଆମେ ଗୋଟେ 5-7 ଜଣ ଯାଇକି ବୁଝିବା ପୋଲିସ ଥାନାରେ କ'ଣ ହେଇଛି, ଏ ଭିତରେ କ'ଣ ହେଇଛି। ଗୋଟେ ଦିନ ଆମେ ନିଷ୍ପତ୍ତି କରିଛୁ, ଗୋଟେ 7-8 ଜଣ ଯିବୁ ବୋଲି ଭାବିଥିଲୁ। ଥାନାକୁ ଯାଇକି ମ୍ୟାଡ଼ାମ୍ ଥିଲେ, ଗୋଟେ ଆଇସି ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମକୁ ପଚାରିଲି କେତେ ଦୂର କେସ୍ ଗଲା, କ'ଣ ହେଲା। ସେତେବେଳେ କ'ଣ ହେଇଛି, ଆମେ ଆମ ଘରୁ ବାହାରିଲା ବେଳକୁ ଆମେ 4 ଜଣରୁ 5 ଜଣ ଲେଡ଼ିସ୍ ଅଛୁ। ଆମେ ଥାନାକୁ ସାଇ ସାଇ ଦେଇକି ଗଲାବେଳକୁ ଆମ ପଛରେ 300-400 ଲେଡ଼ିସ୍। ଆଶ୍ଚର୍ଯ୍ୟ ହେବେ। ତେଣୁ ମୁଁ କହୁଛି ନା ଏତେ ଲେଡ଼ିସ୍ ବି ଯିବା କିଛି ଦରକାର ନାହିଁ, କମ୍ ଜଣ ଯିବା। ମାନେ ଏମାନେ ଶୁଣିଲେନି, ଆଉ ସବୁ ଆମ ପଛରେ ଗଲେ। ଆଉ ଥାନା ଗେଟ୍ ପାଖରେ ପହଞ୍ଚିଗଲେ, ଆଉ ଥାନାବାଲା ଭିତର ଆଡ଼ୁ ତାଲା ଦେଇଦେଲେ, ଆନ୍ଦୋଳନ କରିବାକୁ ଆସିଛନ୍ତି ବୋଲି ଡରିଗଲେ। ତା ଭିତରେ ସେ ଝିଅର ମା, ମାଉସୀ, ଖୁଡ଼ି ସବୁ ଥାଆନ୍ତି, ସେମାନେ ବି ଟିକେ ପୋଲିସ ବାଲା ଉପରେ ଟିକେ ରାଗିଗଲେ। ନା ପୋଲିସ କେତେ ଟଙ୍କା ଖାଇଛି, ଆମ ଝିଅଟା ମରିଗଲା, ଆମ ଝିଅକୁ ତାକେ ମାରିଦେଲେ, ହତ୍ୟା କରିଦେଲେ, ଆଉ ତଥାପି ପୋଲିସ କିଛି ଷ୍ଟେପ୍ ନେଉନି, ଏମିତି ସବୁ ବାର କଥା କହିଲେ। ପୋଲିସ ବାଲା ଜାଣିନାହାନ୍ତି ଆପଣମାନେ। ଆଇଆଇସି ମ୍ୟାଡ଼ାମ୍ ବହୁତ ରାଗିଗଲେ। ମୁଁ ତାପରେ ମ୍ୟାଡ଼ାମକୁ ନମସ୍କାର କଲି, ମ୍ୟାଡ଼ାମ୍ ଟିକେ ମୋତେ ଭିତରକୁ ଏଲାଉ କରନ୍ତୁ, ତାଲା ଦେଇ ଦେଇଛନ୍ତି, ବାହାରେ ଆମେ ସବୁ ଲେଡ଼ିସ୍ 300-400 ଅଛୁ। ମୁଁ କହିଲି ମ୍ୟାଡ଼ାମ୍।
ଦେଖନ୍ତୁ ମ୍ୟାଡ଼ାମ୍, ଝିଅଟା ତାଙ୍କର ମରିଯାଇଛି, ଅବଭିୟସଲି ତାଙ୍କର ମନ ଦୁଃଖ ହେବ, ତାଙ୍କ ମା, ଖୁଡ଼ି, ମାଉସୀ ଏମାନଙ୍କୁ ବହୁତ କଷ୍ଟ ଲାଗୁଥିବ ନା। ସେଥିପାଇଁ ସେମାନେ କ'ଣ ଟିକେ ରାଗିକିନା କହିଦେଲେ। ସେମାନଙ୍କ କଥା ଏତେ ଧରନ୍ତୁନି। ଆମେ ଚାହୁଁଛୁ ଯେ ତା ଶାଶୁ ଶ୍ୱଶୁର ନଣନ୍ଦ ଦିଅର ଯେଉଁ ହଇରାଣ କରିଥିଲେ ଝିଅଟାକୁ, ଏତେ ଇନୋସେଣ୍ଟ ଝିଅଟା, ତାକୁ ଏମାନେ ହଇରାଣ କରିକି ମାରି ଦେଇଛନ୍ତି। ସବୁବେଳେ ସେ କୁହେ ସମସ୍ତଙ୍କୁ। ଆଉ ସେମାନଙ୍କର ସେ ଝିଅର ଶାଶୁ ଶ୍ୱଶୁର ଆଉ ନଣନ୍ଦ ଏମାନଙ୍କୁ ଟିକେ ଆରେଷ୍ଟ କରିବାର ଅଛି, ଯେମିତି ହେଲେ ସେମାନେ ତ ଶାସ୍ତି ପାଇବା ଦରକାର ନା, ଅତ୍ୟାଚାର କରୁଛନ୍ତି ଝିଅ ଉପରେ। ମ୍ୟାଡ଼ାମ୍ କହିଲେ ଯଦି ସେମିତି ହେଇଛି ତାହେଲେ କିଏ କିଏ ସାକ୍ଷୀ ଦେବ କୁହ। ତ ତାଙ୍କ ସାହିର, ସେ ଝିଅ ସାହିର, ମୁଁ ପ୍ରକୃତରେ ତା ସହିତ କଣ୍ଟାକ୍ଟରେ ନଥିଲି, ତାଙ୍କର ଅନ୍ୟ ସାହି, ଆମ ଅନ୍ୟ ସାହି। ହେଲେ ତାଙ୍କ ସାହିର କେତେ ଜଣ ଲେଡ଼ିଜ୍ ବାହାରିଲେ, ସାକ୍ଷୀ ଦେବୁ ବୋଲି କହିଲେ, ସିଗ୍ନେଚର୍ ବି କଲେ। ତାପରେ ମ୍ୟାଡ଼ାମ୍ ତାଙ୍କର ଷ୍ଟାଫ୍ ନେଇକି ଗଲେ, ସାଙ୍ଗେ ସାଙ୍ଗେ ତାଙ୍କର ସେ ଝିଅର ଶାଶୁ ଶ୍ୱଶୁର ନଣନ୍ଦ ସମସ୍ତଙ୍କୁ ଆରେଷ୍ଟ କରିଦେଲେ। ନନ୍ ବେଇଲେବୁଲ୍ ୱାରେଣ୍ଟରେ 6 ମାସ ପୁରା ରହିଲେ। ସେଇଦିନ ମୁଁ ଜାଣିପାରିଲି ଯେ ପଦ୍ମପୁର ମା' ମାନେ ମୋତେ କେତେ ସପୋର୍ଟ କରୁଛନ୍ତି ମୋର ଏଇ ଯେଉଁ ସମାଜସେବା କ୍ଷେତ୍ରରେ। ସବୁ ମା ଆସିଥିଲେ ଆଉ ସମସ୍ତେ ମୋତେ ବହୁତ ହିଁ ଭଲ ପାଆନ୍ତି। ସେଦିନ ମୁଁ ଜାଣିପାରିଲି ଯେ ନା, ମୋ ପଛରେ ବହୁତ ଗୁଡ଼ିଏ ମା ଅଛନ୍ତି, ଦରକାର ହେଲେ ମୋତେ ସବୁ ପ୍ରକାର ସାହାଯ୍ୟ ସୁଯୋଗ କରିପାରିବେ। ହେଲେ ଆମେ କୌଣସି କେସ୍, ଅନ୍ୟାୟ କେସ୍କୁ ଆମେ ଧରୁନୁ। ଯେଉଁ କେସ୍ରେ ଯଦି ଝିଅମାନଙ୍କର ବା ମହିଳାମାନଙ୍କର ଭୁଲ ଥିବ, ସେମାନଙ୍କୁ ଆମେ ବି ଯାଇକି ବୁଝାବୁଝି କରିକି ଠିକ୍ ରାସ୍ତାକୁ ଆଣିବାକୁ ଚେଷ୍ଟା କରୁ। ଆଉ ପୁରୁଷମାନଙ୍କର ଭୁଲ ଥିଲେ ବି ସେମାନଙ୍କୁ ବି ବହୁତ ଗୁଡ଼ିଏ ଅଣ୍ଡରଷ୍ଟାଣ୍ଡିଂ ଭିତରେ ସମାଧାନ ହେଇଯାଏ। ଯେଉଁଟା ଆମର ବୁଝାମଣାର ଅଭାବ ହେଇକି ମଦ ଫଦ ପିଇକିନା ପୁଅମାନେ ହଇରାଣ କରନ୍ତି, ଯେଉଁଟା ଟୋଟାଲି ଶୁଣନ୍ତିନି, ସେଇ କ୍ଷେତ୍ରରେ ଆମେ ପୋଲିସର ସାହାଯ୍ୟ ସହଯୋଗ ନେଉ। ମୋର ଆଜିର ଷ୍ଟୋରି ମୁଁ ଏତିକିରେ ରଖୁଛି। ମୋର ଗପ ଗୁଡ଼ିକ ସତ ଗପ ଗୁଡ଼ିକ, ଯାହାକି ମୋ ଜୀବନରେ ଘଟିଛି। ଅନେକ ଗୁଡ଼ିଏ ସମସ୍ୟା, ଏମିତି ପ୍ରାୟ 50ରୁ ଉର୍ଦ୍ଧ୍ୱ ସମସ୍ୟା ଆସିଛି। ଏବେ ବି ମୋତେ ଗୋଟେ ଗୋଟେ ମନେ ବି ପଡ଼ୁନି। ପ୍ରାୟ 50ରୁ 60 ସମସ୍ୟା ସମାଧାନ କରିଥିବି। ଠିକ୍ ସେ କେତେ ଗୁଡ଼ିଏ ସମସ୍ୟା ବି ମୋର ମନେ ପଡ଼ୁନି। ମୁଁ ତ ଆତ୍ମସନ୍ତୋଷ ପାଇଁ ସମାଜସେବା କରୁଛି, ସେଥିପାଇଁ ମୁଁ ଏତେ ହାଇଲାଇଟ୍ ହେବାକୁ ବି ଚାହିଁନି। ମୋତେ ବହୁତ ଜଣ କହିଲେ ଯେ ତୁମେ କେବେଠୁ ସମାଜସେବା କରୁଛ, କ'ଣ କରୁଛ, କ'ଣ ନାହିଁ, କିଏ ଜାଣି ହିଁ ପାରୁନାହାନ୍ତି, ଆଉ ତୁମେ ଗୋଟେ ସେଗୁଡ଼ାକୁ ଲେଖିକି ଯାଅ ଗୋଟେ ଖାତାରେ, ସବୁ ଟିପ, ତମ ଲାଇଫରେ ଯାହା ଯାହା ସମାଜସେବା କରିଛ, ତମେ ସମସ୍ୟା ଗୁଡ଼ିକ ସମାଧାନ କରିଛ, ସେଗୁଡ଼ିକ ଟିପ। ମୁଁ ଭାବିଲି ନା, ମୁଁ ଏଗୁଡ଼ାକୁ ଜାଣିବା ବି ଦରକାର ନା, ଜାଣିଲେ ହିଁ ମାନେ ଯାହାର ଯଦି କିଛି ସମସ୍ୟା ଅଛି ତାହେଲେ ମୋ ପାଖକୁ ଆସିବେ, ମୁଁ ବି ତା ପାଇଁ କିଛି ସାହାଯ୍ୟ ସହଯୋଗ କରିପାରିବି। ଏମିତି ଭାବିକି ଆପଣମାନଙ୍କ ସମ୍ମୁଖକୁ ପ୍ରକୃତରେ ମୁଁ ଆସିଛି ଏସବୁ ସମସ୍ୟା ଜଣାଇବା ପାଇଁ। କ'ଣ ସମସ୍ୟା ଥିଲା, ତା ସମାଧାନ କେମିତି ଆମେ କରିଛୁ, ଏସବୁ ଯାକ ଜଣାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନେ ଜାଣିବେ, ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ ଜଣାଇବେ। ଯଦି କାହାର କିଛି ସମସ୍ୟା ଅଛି, ସେ ଲେଡ଼ିସ୍ ହଉ ଜେଣ୍ଟସ୍ ହଉ, ପାରିବାରିକ ସମସ୍ୟା ଯଦି କିଛି ଅଛି, ଆପଣମାନେ ସେଇ ସବୁ ସମସ୍ୟା ମୋ ନିକଟକୁ ଆଣିବେ ଆଉ ମୁଁ ମୋର ପ୍ରାଣ ଦେଇକି ଆପ୍ରାଣ ଚେଷ୍ଟା କରିବି ସେ ସମସ୍ୟାର ସମାଧାନ କରିବା ପାଇଁ। ଆଉ ଭଗବାନଙ୍କର ବହୁତ ଆଶୀର୍ବାଦ ଆମ ଉପରେ ଅଛି। ଆମେ ଯାହା ବି ସମସ୍ୟା ଆମ ହାତକୁ ନେଇଛୁ, ଆଜି ଯାଏଁ ଫେଲିଓର ହେଇନୁ, ସବୁ ସମସ୍ୟା ଠିକ୍ ଭାବେ ହିଁ ହେଇପାରିଛି। ନମସ୍କାର, ଆଜି ପାଇଁ ଏତିକିରେ ରହୁଛି। ଶୁଭରାତ୍ରି।